Hi friends, good morning, welcome back to my new vlog. କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ସୋ ଫ୍ରେଣ୍ଡସ୍, ମୁଇଁ ଅଛେଁ ଆଜି ଭାଇଜାଗରେ। ଆଉ ଦେଖୁନ୍, ଟାଇମ୍ ହେଇଛି 8:30, ଆଉ ଫିର୍ ବି କେତେ ଖରା ହଉଛେ ଦେଖୁନ୍। ଆଉ ମୁଇଁ ଫ୍ରେଶ୍ ହେଇକିନା ନାସ୍ତା କରିକିରି ବୁଲି ଯିବାର୍ ଲାଗି ଟିକେ ବାହାରିଛେଁ। ସୋ ଇହାଦେ ମୁଇଁ ଅଛେଁ ବସ୍ ଷ୍ଟପ୍ରେ। ଆଉ ଦେଖୁନ୍, ମୋର୍ ବସ୍ ବି ଆସିଗଲା। ସୋ ଚାଲୁନ୍ ଟିକେ ବୁଲି ଯିମା। ସୋ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲୁ ଇହାଦେ କୈଲାଶଗିରି ନିକେ। ଆଉ ଯେନ୍ ପାହାଡ଼ ଦିଶୁଛେ ନା, ହେଟା ହଉଛେ କୈଲାଶଗିରି। ଆଉ ଆମେ ହେନକେ ଯିମା ରୋପୱେରେ। ସୋ ଇହାଦେ ଟିକିଟ୍ କର୍ମା, ଆଉ ଟିକିଟ୍ କଲେ ଯାଇକି ଆମେ ରୋପୱେରେ ବସି ପାର୍ମା। ସୋ ଲାଇନ୍ରେ ଅଛେ ଟିକିଟ୍ କରବାର୍ ଲାଗି। ଆଉ ଦେଖୁନ୍, ଇନର୍ ମୌସମ କେନ୍ତା ଅଛି ଯେ। ଆଉ ଦେଖୁନ୍, ହେ ସିଢ଼ିରେ ଆମେ ଯିମା ରୋପୱେରେ କୈଲାଶଗିରି ନିକେ। ସୋ ଇନର୍ ମୌସମ ଦେଖୁନ୍, ପୁରା ଖରା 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 କେତେ କରୁଛେ ଦେଖୁନ୍। ଆଉ ଏତେ ଖରାରେ ବି ଦେଖୁନ୍, ଲୋକଙ୍କର ଭିଡ଼ ଦେଖୁନ୍, ଲୋକ ଏତେ ଖରାରେ ବି ବସିଛନ୍, ୱେଟ୍ କରିଛନ୍ ଟିକିଟ୍ର, ଲାଇନ୍ରେ ଅଛନ୍ ସମସ୍ତେ ଟିକିଟ୍ର। ସୋ ଆମେ ବି ଟିକିଟ୍ କାଟବାର୍ ଲାଗି ଲାଇନ୍ରେ ଅଛୁ। ସୋ ଟିକିଟ୍ ହେଲେ ଆମେ ଯିମା ଉପରକେ। ସୋ ଫ୍ରେଣ୍ଡ, ଫାଇନାଲି ମୋର୍ ଟିକେଟ୍ କାଟା ସରିଗଲା। ଆଉ ଦେଖୁନ୍, ମୋର୍ ଟିକେଟ୍ ଦେଖୁନ୍। ଆଉ ଇହାଦେ ଇନ ଉପରେ ବି ଦେଖୁନ୍, ବହୁତ ଭିଡ଼ ଅଛନ୍। ଆଉ ଦେଖୁନ୍, ଆରକେ ବିଚ୍ କେନ୍ତା ଦିଶୁଛେ ଉପରୁ ଯେ, ପୁରା ଛୋଟ ଛୋଟ ଦିଶୁଛେ ଡଙ୍ଗା ମାନେ। ସୋ ୱେଟ୍ କରିଛୁଁ କେତେବେଲେ ନିଜର ପାଲି ଆସ୍ବା, ଆମେ ଯିମୁ ବୋଲିକିନା। ତ ଫାଇନାଲି ଆମର୍ ପାଲି ବି ଆସିଗଲା ଯିବାର୍ ଲାଗି। ଟିକେ ଟିକେ ଡର୍ ଲାଗୁଛେ, ଟିକେ ଟିକେ ଏକ୍ସାଇଟମେଣ୍ଟ ଲାଗୁଛେ କି ଫାର୍ଷ୍ଟ ଟାଇମ୍ ମୁଇଁ ରୋପୱେରେ ବସିଛେଁ ବୋଲିକିନା। ସୋ ଡର୍ ବେଶୀ ଲାଗୁଛେ, ଏକ୍ସାଇଟମେଣ୍ଟ ଟିକେ କମ୍ ଅଛେ। ସୋ ଚାଲୁନ୍, ରୋପୱେର ମଜା ନେମା। ସୋ ଫ୍ରେଣ୍ଡ, ଆମେ ଆସିକରି ଫାଇନାଲି ପହଞ୍ଚି ଗଲୁ କୈଲାଶଗିରି ନିକେ। ଆଉ ଚାଲୁନ୍, ମୋର୍ ସାଙ୍ଗେ ଭିଡ଼ିଓରେ ରହୁନ୍, ଆଗକେ କାଣା କାଣା ଅଛି ଦେଖମା ଆଉ ଏନ୍ଜୟ କର୍ମା। ସୋ ଇନେ ଅଛି ରେଷ୍ଟୁରାଣ୍ଟ ଅଛି, ଛୁଆମାନଙ୍କର୍ ଲାଗି ଖେଲବାର୍ ଲାଗି ବହୁତ ବଢ଼ିଆ ସୁବିଧା ଅଛି, ବଡ଼ମାନଙ୍କର୍ ଲାଗି ବି ବହୁତ ବଢ଼ିଆ ଏନ୍ଜୟ କରବାର୍ ସୁବିଧା ଅଛି। ସୋ ମୋର୍ ସାଙ୍ଗେ ଚାଲୁନ୍, ଆଗକେ ଆଉ କାଣା କାଣା ଅଛି ଯେ ଦେଖମା ଆଉ ଏନ୍ଜୟ କର୍ମା। ସୋ ଫ୍ରେଣ୍ଡ, ଏଇଟା ହଉଛି ସର୍କୁଲାର ଟ୍ରେନ୍, ଯେନ୍ଟା କି ଟ୍ରେନ୍ରେ ବସ୍ମା ଆଉ ଇନର୍ ନଜାରା, ଯେନ୍ଟା କି ଇନର୍ ଭ୍ୟୁଜ୍ ଦେଖିକିରି ଏନ୍ଜୟ କର୍ମା। ସୋ ଦେଖୁନ୍, ମୁଇଁ ଏବେ ଟିକେଟ୍ କାଉଣ୍ଟରକେ ଆସ୍ଲି ଆଉ ଟିକେଟ୍ କାଟବାର୍ ଲାଗି ଆସିଛେ। ଟ୍ରେନ୍ର ବି ଟିକେଟ୍ ଦରକାର ପଡୁଛେ। ସୋ ଲାଇନ୍ରେ ଅଛେଁ, ଏତେ ଭିଡ଼ ଅଛନ୍ ଯେ ନାଇଁ କହନ। ଟିକେଟ୍ କାଟି ସାରିଲା ପରେ ଆମେ ଟ୍ରେନ୍ର ୱେଟ୍ କର୍ମା, ଟ୍ରେନ୍ କେତେବେଲେ ଆସ୍ବା ଯେ ଫେର୍ ଯିମା। ଆଉ ଏତେ ଖରା ହଉଛେ ଯେ ମାନେ ଟିକେଟ୍ ଏସିର ନାଇଁ ନେଲେ ନାଇଁ ଚଲି ହୁଏ। ସୋ ମୁଇଁ ଏସିର ଟିକେଟ୍ସ ନଉଛେଁ। ଆଉ ଦେଖୁନ୍ ମୋର୍ ଟିକେଟ୍। ତ ଟିକେଟ୍ କାଟି ସାରିଲା ପରେ ଏବେ ଟିକେ ଭୋକ୍ ଲାଗଲା, ତ କାଣା ଖାଇମା, ଚାଲୁନ୍ କିଛି ଟିକେ ଖାଇମା। ମୁଇଁ ଖାଇବାରଟା ଟିକେ ନେଇ ଯାଉଛେଁ। ଆଉ କାଣା ନେମି କି, ହଁ, ମୁଇଁ ଭାବିଛେଁ ପପକର୍ନ ନେବାର୍ ଲାଗି, ଆଉ ପପକର୍ନ ନେବାର୍ ଲାଗି ଆସ୍ଲି। ସୋ ଗୋଟେ ପପକର୍ନ ନେଇ ନିଏ, ଏତେ ଭୋକ୍ ଲାଗୁଛେ ଯେ ମୁଇଁ ଦୁଇ ଦୁଇଟା ପପକର୍ନ ନେମି ଆଉ ୱାଟର୍ ବୋଟଲ୍ଟେ ନେମି। ସୋ ଖାଇ ଖାଇକିରି ଟିକେ ଏନ୍ଜୟ କର୍ମା ଯାଇକିନା। ମୁଇଁ ଭାବିଛେଁ କି ଟ୍ରେନ୍ ଭିତରେ ପପକର୍ନ ଖାଇମି ବୋଲିକିନା। ସୋ ଦେଖୁନ୍, ଏତେ ଭୋକ ଲାଗୁଛି ଯେ ଅଧା ବାଟେ ବି ସରିଯିବା କିଛି ଗ୍ୟାରେଣ୍ଟି ନାଇଁନ। ଦେଖୁନ୍, ଷ୍ଟାର୍ଟ ହେଇଗଲା ମୋର ପପକର୍ନ ଖାଇବାର। ଆଉ ୱାଟର ବୋଟଲଟେ ବି ନେମି। ସୋ ଫ୍ରେଣ୍ଡ, ଇହାଦେ ଦେଖୁନ୍, ଟ୍ରେନ୍ ବି ଆସିଗଲା ଆଉ ଟ୍ରେନ୍ରେ ବସବାର୍ ଲାଗି ଆମେ ଲାଇନ୍ରେ ବି ଇନ ବି ଲାଇନ୍ରେ ଅଛୁ। ଆମର ସିଟ୍ ଅଛି କୋଚ୍ ନମ୍ବର 3ରେ। ଆଉ ଦେଖୁନ୍, ମୋର ପପକର୍ନ ଏକା ପୁରା ସରିଗଲାନ ଗୁଟେ, ଆଉ ଗୁଟେର ଅଧା ଅଛି। ଇହାଦେ ଟିକେଟ୍ ଚେକିଂ ବି ସରିଲା ଆଉ ମୋର ଟିକେଟ୍ ନମ୍ବର ଅଛି ପୁରା ଲାଷ୍ଟ ଅଛି। ସୋ ଚାଲୁନ୍, ଟ୍ରେନ୍ରେ ବସ୍ମା ଆଉ ସର୍କୁଲାର ଟ୍ରେନ୍ର ମଜା ନେମା। ସୋ ଫ୍ରେଣ୍ଡସ୍, ଆମର୍ ଟ୍ରେନ୍ରେ ଏନ୍ଜୟ କରି ସାରିଲା ପରେ ଆମେ ଇହାଦେ ଆସିକରି ପହଞ୍ଚି ଗଲୁ କୈଳାସଗିରିର ଯେନ୍ ଖାସିୟତ ଅଛି, ଯେନ୍ ଶିବ ପାର୍ବତୀଙ୍କର ଯେନ୍ ବଡ଼ ମୂର୍ତ୍ତି ଅଛି, ସେନ୍କେ ଆସିକରି ପହଞ୍ଚି ଯାଇଛୁ। ଆଉ ଦେଖୁନ୍, କେଡ଼େ ବଡ଼ ମୂର୍ତ୍ତି ମାନେ ଅଛି ଯେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଟା ହଉଛି ନେକ୍ସଟ ଡେର ଭିଡ଼ିଓ ଆଉ ମୁଇଁ ଯାଉଛେଁ ସୀମାଚଲମ ନୃସିଂହ ଭଗବାନଙ୍କର ଦର୍ଶନ ଲାଗି। ସୋ ମୁଇଁ ଅଛେଁ ଏବେ ରାସ୍ତାରେ, ସୀମାଚଲମର ପାହାଡ଼ ଉପରେ ଅଛେଁ। ଦେଖୁନ୍, ପାହାଡ଼ ଉପରୁ ଘର ମାନେ କେଡ଼େ ଛୋଟ ଛୋଟ ଦିଶୁଛେ ଯେ। ଆଉ ସୀମାଚଲମର ବସ୍ ଯେନ୍ଟା କି ନମ୍ବର ହିସାବେ ଆଉ ଟାଇମ୍ ବାଇ ଯାଏସି, ସେଥିର୍ଲାଗି ମୁଇଁ ଟିକେ ଜଲ୍ଦି ଉଠି ପଡ଼ଲି ଆଉ ଫ୍ରେଶ୍ ହେଇକିନା ଜଲ୍ଦି ବାହାରିକିରି ଆସି ପଡ଼ଲି। ସୋ ଫାଇନାଲି ଫ୍ରେଣ୍ଡ, ମୁଇଁ ଆସିକରି ପହଞ୍ଚିଗଲି ସୀମାଚଲମ ନିକେ ଆଉ ବସ୍ରୁ ଉତରୁଛେଁ। ସୋ ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓରେ ରହୁନ୍। ଆଜି ଆମେ ସୀମାଚଲମର ନୃସିଂହ ଭଗବାନଙ୍କର ଦର୍ଶନ କର୍ମା। ସୋ ଫ୍ରେଣ୍ଡସ୍, ଆମେ ଇହାଦେ ଆସିକିରି ପହଞ୍ଚି ଗଲୁ ଯେନ କି ନିଜର ବାଲ୍ ଦାନ କରସନ୍, ନିଜର ମନ୍ନତ ମାଗିଥିସନ୍। ଯଦି ମନ୍ନତ ପୁରା ହେଲା ତ ସେମାନେ ନିଜର ବାଲ୍ ଦାନ କରସନ୍। ସୋ ସେନ୍କେ ଆମେ ଆସିକିରି ପହଞ୍ଚି ଗଲୁ। ଆଉ ମୁଇଁ କିଛି ମନ୍ନତ ତ ମାଗିନି ଥାଇ, ଫିର୍ ବି କିଛି ଭାବିକିନା ସେନ ଟିକେ ମୋର୍ ନିଜର ବାଲ୍ ଟିକେ ଦାନ କରିଦେଲି। ସୋ ମତେ ଡର ଲାଗୁଥିଲା କି ସେ ବେଶୀ କାଟିଦେବେ କେଁ ବୋଲି।
ଆଉ ଏବେ ଆମେ ଆସିଲୁ କିଛି ଫୁଲ୍ ନେବାର୍ ଲାଗି, କିଛି ତୁଳସୀ ମାଲା ନେବାର୍ ଲାଗି। ତ ମତେ ଇଚ୍ଛା ଲାଗଲା କି ଗୋଟେ ମାଲାଟେ ମାନେ ଫୁଲ୍ ଖୋଜବାର୍ ଲାଗି। ସୋ ମୁଇଁ ନିଜେ ବି ଟିକେ ଖୋଜଲି ଆଉ ଭଗବାନଙ୍କର୍ ଲାଗି ତୁଳସୀ ମାଲା ଗୋଟେ କିଣିଲି। ସୋ ଭିତରକେ ତ ଏଲାଉ ନାଇଁ କରନ୍ ମୋବାଇଲ, ଯେନ୍ଟାକି ମୁଇଁ ବାହାରେ ରଖିଦେଇକିନା ଯିମି ଆଉ ଭିତର ଦର୍ଶନ ତ କରି ନାଇଁ ହୁଏ। ସୋ ବାହାରେ ବାହାରେ ଯାହା ଆପଣମାନଙ୍କୁ ଦେଖାମି। ସୋ ଫ୍ରେଣ୍ଡସ୍, ମୁଇଁ ମୋର୍ ବ୍ଲଗ୍କେ ଏତେରୁ ବନ୍ଦ କରୁଛେଁ। ଆପଣମାନଙ୍କୁ ମୋର୍ ବ୍ଲଗ୍ କେନ୍ତା ଲାଗଲା, ମୋତେ କମେଣ୍ଟ କରି ନିହାତି ଜଣାବେ। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ସୋ ଆଉ ଗୋଟେ ନୂଆ ଭିଡ଼ିଓରେ ଫିର୍ ସେ ଭେଟ ପଡ଼ମା। ସୋ ସେତେ ଟାଇମ୍ ଲାଗି ବାଏ ବାଏ ଫ୍ରେଣ୍ଡସ୍।